କେନ୍ଦ୍ରାପଡ଼ାର 68ଟି ପେଣ୍ଡାଲରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେଭଳି ଜିଲ୍ଲାର ଗାଁ ଗହଳିରେ ବହୁ ମଣ୍ଡପ କରାଯାଇଥିଲେ ବି କରୋନା ପାଇଁ ଫିକା ପଡ଼ିଛି ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଅନୁଗୁଳରେ ମଧ୍ୟ ବିଧିରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଉତ୍ସବ ସହିତ ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ଢେଙ୍କାନାଳରେ କିପରି ପୂଜା ଆୟୋଜନ କରାଯାଇଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଆରମ୍ଭ ହୋଇସାରିଛି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କର ଆବାହନ ଏବଂ ଆରାଧନା। ଦୀର୍ଘ 11 ଦିନ ଧରି ନୀତିକାନ୍ତି ଅନୁସାରେ ଚାଲିବ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପୂଜା ଚାଲିବ। ତେବେ ମୁଁ ଦେଖାଇବାକୁ ଚାହିଁବି, ହେଉଛି ମୀନା ବଜାରର ମଉଡ଼ମଣି ଶ୍ରୀ ଶ୍ରୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଯାହା ସବୁଠାରୁ ପୁରାତନ ଏବଂ ସବୁଠାରୁ ପ୍ରଥମେ ଚାନ୍ଦି ମେଢ଼ ଆରମ୍ଭ କରିଥିବା ବଜାର। ଏଠାରେ ମାଙ୍କର ପୂଜାର୍ଚ୍ଚନା ସରିଛି ଏବଂ ଆବାହନ ଆରାଧନା କରାସରିଛି। 11 ଦିନ ଧରି ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ। ମାଙ୍କଠାରେ ସବୁଠାରୁ ତାଙ୍କର ପ୍ରିୟ ଫୁଲ ପଦ୍ମ ଫୁଲକୁ ମଧ୍ୟ ଲାଗି କରାଯାଇଛି। କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏବଂ କ'ଣ ଆପଣମାନେ କଟକଣା ମାନୁଛନ୍ତି?
ମୁଁ ରବିନାରାୟଣ ପଟ୍ଟନାୟକ, ମୀନା ବଜାର ପୂଜା ପ୍ରତିଷ୍ଠାନର ସଭାପତି ଅଛି। କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପାଳନ କରୁଛୁ। ପ୍ରଶାସନିକ ସହିତ ଆମେ ଉତ୍ତମ ସମ୍ପର୍କ ରଖିଛୁ ଏବଂ ଆମର ଦେଖିପାରୁଥିବେ ଯେ ଆମର ବାରିକେଡ଼ ରହିଛି, ଯାଇ ପ୍ରାୟ 10 ମିଟର ଦୂରରେ ପୂଜା ପ୍ରତିଷ୍ଠାନଠାରୁ। ଲୋକମାନେ ବାହାରେ ରହିକରି ସେମାନେ ଦର୍ଶନ କରୁଛନ୍ତି। ଭିତରକୁ କାହାକୁ ଆଲାଉ କରୁନାହାନ୍ତି। କେବଳ ପୂଜକ ଏବଂ କର୍ମକର୍ତ୍ତା 2-3 ଜଣ ଏମାନେ ରହି କାର୍ଯ୍ୟ କରୁଛନ୍ତି।
କୋଭିଡ-19ର କଟକଣା ଯେଭଳି ଭାବରେ ଆର ବର୍ଷକୁ ରହିବ ନାହିଁ, ସେ ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, ମାଙ୍କୁ ଆରାଧନା କରାଯାଉଛି। କେତେ ଚାନ୍ଦି ଲଗାଉଛନ୍ତି ଏବଂ ଆପଣଙ୍କର ଯେହେତୁ ପ୍ରଥମେ ଚାନ୍ଦି ମେଢ଼, କିଭଳି ଭାବରେ ଆୟୋଜନ କରିଛନ୍ତି?
ଆମର ତ ଢେଙ୍କାନାଳ ପ୍ରଥମ ଚାନ୍ଦି ମେଢ଼। ବର୍ତ୍ତମାନ ଇଏ 1 କୁଇଣ୍ଟାଲ 60 କିଲୋ। ଏଇ ବର୍ଷ ନୂତନ ଆମର କଳସୀ ସ୍ଥାପନ ହେଇଛି। ଏଇ ଇଏ ହେଉଛି 2 କୋଟି ଟଙ୍କା ବଜେଟ୍ର, ଇଏ ମକୁଟ ମିଶିଲେ 3 କୋଟି ଟଙ୍କାର ବଜେଟ୍ର ଜିନିଷ ସବୁ ଠାକୁରଙ୍କ ଗହଣା ଲାଗିଛି।
3 କୋଟି ଟଙ୍କାର ବଜେଟରେ ଠାକୁରଙ୍କ ପାଇଁ, ଠାକୁରାଣୀଙ୍କ ପାଇଁ ଗହଣା ଲାଗି କରାଯାଇଛି। କିଭଳି କୋଭିଡ କଟକଣା ମାନୁଛନ୍ତି?
ଆମର ଏଇ ଯେଉଁ ମେଢ଼ ହେଉଛି, ଇଏ ନଟବର ଦେବତାଙ୍କ ମେଢ଼। ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ବ୍ୟକ୍ତି ନାଁରେ ହୋଇଥିଲା। ପରେ ଏଇଟା ବଜାରକୁ କନଭର୍ଟ ହେଲା ଏବଂ ଏଇ ଚାନ୍ଦି ମେଢ଼ ଇଏ ଦ୍ୱିତୀୟ ମେଢ଼। 1975ରେ ଆମର ଚାନ୍ଦି ମେଢ଼ ଚୋରି ହେଇଯାଇଥିଲା।
କୋଭିଡ କଟକଣାକୁ କେମିତି ମାନୁଛନ୍ତି?
କୋଭିଡ କଟକଣା ଅନୁସାରେ ଆମର ବ୍ୟାରିକେଡ଼ ଦିଆହେଇଛି, ଲୋକଙ୍କୁ ଭିତରକୁ ଛଡ଼ା ହେଉନି। ଦୂରରୁ ମାଆଙ୍କୁ ଦର୍ଶନ କରିକି ସମସ୍ତେ ଯିବା ପାଇଁ ବ୍ୟବସ୍ଥା ହେଇଛି।
ଯଦିଓ କୋଭିଡ କଟକଣା ରହିଛି, ତଥାପି ବି ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ମାଙ୍କର, ଯେଉଁଠି ମେଢ଼ କରାଯାଇଛି, ମଣ୍ଡପ ତିଆରି କରାଯାଇଛି, ସେଠାରୁ ପ୍ରାୟ 10 ଫୁଟ ଦୂରରେ ଆୟୋଜନ କରାଯାଇଛି। ଯଦି ବା କେହି ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଦୂରରୁ ମାଙ୍କୁ ଦର୍ଶନ କରି ଯାଇପାରିବେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।